ଶାରଳାଙ୍କ ପୀଠକୁ ଯିବା ପାଇଁ ଏଇଟା ପ୍ରଥମ ଦେଇକି ଆମେ ହିଁ ଯିବା, ମନ୍ଦିର ବାଟକୁ ଯିବା। ଦେନ୍ କିଛି ଗାଁ ଦେଇକି ଗଲା ପରେ ଆମେ ଶାରଳାଙ୍କ ପାଖରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ, ଏଇଟା ହେଉଛି ଆମ ଝଙ୍କଡ଼ ବାସିନୀ ମା ଶାରଳା, ଜଗତସିଂହପୁର ପ୍ରସିଦ୍ଧ ମାଆଙ୍କର ମନ୍ଦିର ଏଇଟା। ଦେନ୍ ଆମେ ନନାଙ୍କୁ ଭୋଗ ଦେଲୁ, ସେ ପୂଜା କରିଦେବେ। ଦେନ୍ ଆମେ ମନ୍ଦିରରେ ଯାଇକି ଟିକେ ଦୀପ ଜାଳିଦେଲି। ଦୀପ ଜାଳିବା ପରେ ମୁଁ ମନ୍ଦିର ଦର୍ଶନ କରିବାକୁ ଗଲି। ମନ୍ଦିର ଭିତରକୁ ଯାଇକି ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଟିକେ ଶରଣ ନେଲି। ଇଏ ହେଉଛି ମାଆଙ୍କର ବେଶ, ଆଜିର ବେଶ ଦେଖନ୍ତୁ।
ଶାରଳା ମାଆଙ୍କ ଦର୍ଶନ ସାରିକି ମୁଁ ବାହାରୁଛି ଏବେ ଯିବି ବୋଲି ଗୋରଖନାଥ। ତ ଚାଲା ଚାଲା ଚାଲ। ତ ଏଇଟା ହେଲା ପୋଖରୀ। ପୂଜି ସରିଲା ତ ଏବେ ମୁଁ ବାହାରୁଛି ଯିବି ବୋଲି। ତ ଚାଲ।